ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମ୍ୟାଡ଼ାମ୍ ସକାଳୁ ସକାଳୁ ରୋଷେଇ ଘରେ ବ୍ୟସ୍ତ। ଆଉ ଆମ ପାଇଁ କ'ଣ କରୁଛନ୍ତି ଟିଫିନରେ, ଯିବା ଦେଖିବା। ତା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ ହାର୍ଦ୍ଦିକ କ'ଣ?
କଣ?
କ'ଣ?
କଣ? କିଛି ନାହିଁ।
ଶୁଭେଚ୍ଛା, ଶୁଭକାମନା। କୋଉଥିପାଇଁ? ସେମିତି କିଛି ରିଜନ୍ ନାହିଁ। ଯେହେତୁ ସକାଳୁ ସକାଳୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସେଥିପାଇଁ ଆମର ଆପଣମାନଙ୍କ ପ୍ରତି ଭଗବାନଙ୍କ ଠାରେ ଟିକେ ପ୍ରାର୍ଥନା। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାଆନ୍ତୁ ଆଣ୍ଡ ଆମ ବ୍ଲଗକୁ ଦେଖୁଥାନ୍ତୁ। Friends, again welcome back to my YouTube channel, Divaditya Family Vlogs. ଜାଣିକି ଖଟ ଖଟ କରୁଛନ୍ତି, ମୁଁ ଇଣ୍ଟ୍ରୋଟା କରୁଛି ବୋଲି ଜାଣିକି ହେଲା କଡ଼େଇ ଧରିକି ଜାଣି ଖଟ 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 ଚଲେଇଛନ୍ତି, ଡିଷ୍ଟର୍ବ କରୁଛନ୍ତି। କ'ଣ ରୋଷେଇବାସ ଆରମ୍ଭ ହେଲାଣି ଆଜି?
ଭାତ ଡାଲି ବସିଛି।
ଭାତ ଡାଲି ବସିଛି। ମୋ ପାଇଁ ଜଳଖିଆ?
ମ୍ୟାଗି।
ମ୍ୟାଗି। And you? ତମ ପାଇଁ?
କିଛି ନାହିଁ।
କିଛି ନାହିଁ? କିଛି ଥିବ, ମୁଁ ନିହାତି ଦେଖିବି। କିଛି ନ ହେଇକି ମତେ ତମେ ମ୍ୟାଗି ଦେଇଦବ। ଏତେ ସେ ଯୋଉ କଣ କହୁଛ, ଏତେ ପ୍ୟାର କରୁଛ ତ ହଜବେଣ୍ଡ ପାଇଁ ମ୍ୟାଗି, ତମ ପାଇଁ କଣ? ପଖାଳ ଭାତ?
ମୁଁ ହେଲେ ଖାଇ।
ହଁ, ଆଉ ଏବେ ଉପାସ, ଭୋକିଲା।
ଏବେ ଟିକେ ତରକାରୀ ଟିକେ ଖାଇବା।
ତରକାରୀ ଖାଇଦବ? ଓହୋ।
ଚାଟ କରି ଖାଇବି।
ମ୍ୟାଡ଼ାମ ତରକାରୀ ଖାଇବେ ଚାଟ୍ କରିକି, ଗୁଗୁନି। ଆଉ ତମେ କେମିତି ଖାଇବ?
ମୁଁ ଚାଟ କରିବି।
ସେଥିରେ କଣ କଣ ପଡିବ?
ପିଆଜ, ମିକ୍ସଚର।
ଓହୋ, ନିଜେ ପିଆଜ ମିକ୍ସଚର ପକେଇକି ଆରାମସେ ଖାଇବେ, ମତେ ଝଟେଇ ଦେଇଛନ୍ତି ମ୍ୟାଗି।
ତମକୁ ଦେଇ ଆଗେ।
ପଳେଇ ଆସିଲା ମୋର ମ୍ୟାଗି ଗରମ ଗରମ। ହ୍ୟାଲୋ ମ୍ୟାଡ଼ାମଙ୍କର ଦେଖନ୍ତୁ ସାଙ୍ଗମାନେ, ଗୁଗୁନି, ପିଆଜ, ମିକ୍ସଚର,
ଚାଟ।
ମାଇଣ୍ଡ ବ୍ଲୋଇଂ ଚାଟ୍ କରିଦେଲେଣି।
ନିଅ, ଖାଇବା ପରା।
ତମେ ଆମ ମ୍ୟାଗି ଖାଇବନି?
ନା।
ଟିକେ ଟିକେ।
ପକଉଛନ୍ତି ଟୋପ ଟୋପ।
ନ ନେଲେ ନାହିଁ। ତମେ ଆମର ଖାଇବନି ମ୍ୟାଗି, ଆମେ ତମର ଚାଟ୍ ଖାଇବନି। ହେଲା, ନାଇଁ ଗଲେ ବି ଖାଇଦେବେ। ତମେ ଆମର ନ ଖାଇଲେ ଆମେ ତମର ଖାଇଦେବୁ। ମସ୍ତ ସାଙ୍ଗମାନେ, ପୁରା ଏକ ନମ୍ବର।
ଖାଇବି ତମର ଟିକେ।
ଏ ମୋର ଖାଇଦଉ ଯଦି ଦେଖ ଦେଖ।
ଟିକେ ଖାଇବି।
ଏ ଦେଖ, ଚୋରୁଣୀ ମୁଁ ମ୍ୟାଗି ନେଇକି କିନ୍ତୁ ନୁଚେ ନୁଚେ ଖାଇଦେଇଛି।
ହେଲା।
ହେଲା। କଣ ମ୍ୟାଡ଼ାମ, ଜଳଖିଆ ପତ୍ର ତ ସରିଲା, ବର୍ତ୍ତମାନ କଣ ଚିନ୍ତା କରିଛ, କଣ ରୋଷେଇ ହବ?
ଭାତ ଡାଲି ବସିଛି, କରିବା କଣ?
ଗୁଗୁନି ଚାଟ୍ ତ କରିକି ଖାଇଦେଲ, ମତେ ତ ମ୍ୟାଗି କରିକି ଖୁଆଇଦେଲ, ନା ମୁଣ୍ଡ ଛେଚା ହବ। ନିଅ। ଏଇଟା ସନ୍ତୁଳା ହବ।
ଏ ଦିଅ, ହେଇଯିବ।
ହେଇଯିବ। ଆଳୁ ଟିକେ। ସାଙ୍ଗମାନେ, ଇଏ ରହିଲା ଆମର ଛୋଟ ବୋଇତାଳୁ, ୟା ଏଟା କଣ କୁହନ୍ତି, କଖାରୁ। କେଚ୍।
କେସ୍ କରନି।
ମ୍ୟାଡ଼ାମ, ଆଜି ଆଉ ଚିକେନ ଫିକେନ ଆମିଷ ଖାଇବନି?
ଆଜ ଶନିବାର ପରା ଭାଇ।
ଓ, ଶନିବାର ଖାଉନ କି ତମେ? ମାତାଜୀ ପାଲଟି ଯାଉଛ କି? ଓ।
ଶନିବାର ମୁଁ ଖାଉ।
କିଏ ଜାଣିଛି। ତ ସେଥିପାଇଁ ଆଜି ସନ୍ତୁଳା ହବ, କାହିଁକିନା ସବୁବେଳେ ବି ତେଲ ମସଲା ବି ଠିକ ନୁହଁ। ବାର ଦେଖିକି ଟିକେ ତେଲ ମସଲା ହବ, ବାର ଦେଖିକି ଟିକେ ସନ୍ତୁଳା ହବ। ଆଉ ଏଇଟା ଗୋଟେ କଷି ବୋଇତାଳୁ ନା, ପୁରା କଞ୍ଚା କଷି ବୋଇତାଳୁ, ଆ ସନ୍ତୁଳାରେ ଟିକେ ଭଲ ଲାଗିବ।
ସନ୍ତୁଳା କମ୍ପ୍ଲିଟ୍। ତ ବର୍ତ୍ତମାନ ମୁଁ ଫେରିଲି, ଆଉ ଦେଖିବା ଟିକେ ଗେଲି ଅଲରେଡ଼ି ପ୍ରିପାରେସନ୍ କରିସାରିଲେଣି ଆଜିର ସନ୍ତୁଳା, ଆଉ ଥଣ୍ଡା ବି ହେଇସାରିଲାଣି। ୱାଓ, ମସ୍ତ ଦେଖାଯାଉଛି। ଭାତ, ଡାଲି, ସନ୍ତୁଳା ନା ଆଉ କିଛି ଅଛି?
ଟମାଟୋ ଭଜା।
ଟମାଟୋ ଭଜା ନା ଦଳା ଦଳି? ଟମାଟୋ ଭଜା ନା ଦଳା ଦଳି?
ଦଳା ଦଳି।
ଲଙ୍କା, ଲୁଣ, ମରିଚ, ଟମାଟୋ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପଳେଇ ଆସିଲା, ଏ ଦେଖନ୍ତୁ ସନ୍ତୁଳା। ଆଉ ମ୍ୟାଡ଼ାମ୍ ସେପଟେ ତାଙ୍କର ପଖାଳ, ଆମର ଭାତ, ଡାଲି, ପଖାଳ। ଚିଟ୍ କରୁଛନ୍ତି, ଆମକୁ ପଖାଳ ଦେଉନାହାନ୍ତି, ନିଜେ ପଖାଳ ଖାଇ ଦେଉଛନ୍ତି, ଆମ ଶୁଖିଲା ଭାତ ଦେଇ ଦେଉଛନ୍ତି। ଏଇଟା ଯାହା କରୁଛ ଠିକ୍ କରୁନ। ହଁ, ଆଉ ଦଳା ଦଳିଟା ସବୁ ମ୍ୟାଡ଼ାମ୍ ନିଜେ କରୁଛନ୍ତି, ଯେହେତୁ ତାଙ୍କ ହାତରେ ଟିକେ ଟେଷ୍ଟଟା ହେଉଛି। ତ ଏଥର ଆମ୍ବୁଲ ପ୍ରିୟ ହେଇଯାଇଛି କ'ଣ, ଏବେ ରେଗୁଲାର ଆମ୍ବୁଲ ପଳେଇ ଆସୁଛି। ଆଉ ପ୍ରାୟତଃ ରେଗୁଲାର କ'ଣ ଖାଇବା ସମୟରେ ଆମ୍ବୁଲ ନେଇକି ଆସୁଛ?
ଆମ୍ବୁଲ ଟିକେ ଭଲ ଲାଗୁଛି ତ।
ସତ କଥା କୁହ, ତମେ ଚିଟ୍ କରୁନ? ତମେ ପଖାଳ ଖାଉଛ, ମୋତେ ଶୁଖିଲା ଦେଉଛ।
ତମେ
ମୁଁ କ'ଣ ପଖାଳ ମନା କରୁଛି? ପଖାଳ ଖାଉନି?
ନା।
ହଉ, ଆଉ ସେଥିପାଇଁ ମୁଁ ହେଲେ ତମକୁ ୱେଟ୍ କରିନି, ମୁଁ ହେଲେ ଖାଇଦେବି। ଏ ରହିଲା ଲଙ୍କା ଲୁଣ, ଭାତ, ଡାଲି। ସନ୍ତୁଳାଟା ଖାଇବା, ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ତ ଦେଖିଲେ, ଦିନରେ ତ ଖିଆ ପିଆ ହେଇକି ରେଷ୍ଟ ଟିକେ ନେଇଥିଲୁ, ଆଉ ସେମିତି କିଛି ହେଇନି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି, କ'ଣ ଭାଇ ଖାଲି ଘରେ ଖିଆ ପିଆ? ତ କଥା ହେଉଛି ସାଙ୍ଗମାନେ, ଗେଲେ ଯେତେବେଳେ ରୋଷେଇବାସ କରୁଥିବେ ମୁଁ ଟିକେ ଦେଖୁଛି। ମୋ କାମରେ ମୁଁ କୁଆଡ଼େ ଯାଇଥିଲି, ଆସିଲା ବେଳକୁ ପୁଣି ଯେତିକି ସମୟ ତାଙ୍କ ପାଖରେ ରହୁଛି, ସେଇ ସମୟରୁ କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି କଥା। ଆଉ ଘରେ ରହିକି ଭଲ ଭଲ ରୋଷେଇ କରିକି ଖାଇବାଟା କ'ଣ ଦୋଷ କହୁନାହାନ୍ତି? ସେଥିପାଇଁ ଆମେ ଯେତିକି ଚାହୁଁଛୁ ଦେଖିବା ପାଇଁ ସେତିକି ଦେଖାଉଛୁ। ଦିନର କିଛି ମୁହୂର୍ତ୍ତ ଯେଉଁଟାକି 10, 12 କି 15 ମିନିଟ୍ ଭିତରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗେଲି ଭଲ ଭଲ ରୋଷେଇ କଲେ ତାଙ୍କ ସହିତ ଚିଟଚାଟ୍, ଆଉ ଯାହା କିଛି ସେ ରୋଷେଇ କରିଥିବେ ମୁଁ ସେଠି ଗଲି, ତାଙ୍କ ସହିତ ଚିଟଚାଟ୍ କଲି। ଏଇ ହେଉଛି ଆମର ଦିନର କଥା। ସେଥିପାଇଁ ଆପଣମାନଙ୍କୁ କିଛି ଜଣକୁ ଭଲ ଲାଗୁଛି, କିଛି ଜଣକୁ ଭଲ ଲାଗୁନି, କ'ଣ କରିବା ସାଙ୍ଗମାନେ? କିନ୍ତୁ ଦେଖିବା ବର୍ତ୍ତମାନ ଗେଲି କ'ଣ କରୁଛନ୍ତି। ଆଉ ଆମର ଟିକେ ବୁଲାବୁଲି ତ ସେଇଟା ତ ଆମେ ଅନ୍ୟ ଚ୍ୟାନେଲରେ ଛାଡ଼ୁଛୁ, ତ ଆପଣମାନେ ଯାଇକି ଦେଖିପାରିବେ ସନ୍ତୋଷ ବାର୍ତ୍ତିଆ ଅଫିସିଆଲରେ। ତ ଏବେ ଗଣେଶ ପୂଜାର ମାହୋଲ, ତ କେଉଁଠି କ'ଣ ବୁଲିବା ପାଇଁ ଯାଇଥିଲୁ କ'ଣ, ଆଉ ଗେଲି ସେପଟେ ରୋଷେଇବାସ କରୁଛନ୍ତି, ତାଙ୍କ ସହିତ ବୁଲିବୁ, ପଚାରିବା, ଦେଖିବା ସେ କ'ଣ କହୁଛନ୍ତି ହେଲା। ତ ଆପଣମାନେ ଦେଖନ୍ତୁ, ଯାଇଥିଲୁ ଟିକେ ଆମେ ବାହାରକୁ ଗଣପତି ସବୁ ବୁଲାବୁଲି କରିକି ଦେଖିବା ପାଇଁ। ହ୍ୟାଲୋ, କ'ଣ ସାଇଲେଣ୍ଟ ଛିଡ଼ା ହେଇଛ? ରୋଷେଇବାସ ସରିଗଲାଣି? ମୋବାଇଲ ଆଡ଼ଉଛ?
ହଁ, ସରିଗଲାଣି।
କ'ଣ କ'ଣ କରୁଛ?
ଭାତ।
କାଇଁ ଦେଖେଇଲ ଭାତ?
ରୁଟି ଅଛି, ରୁଟି ତରକାରୀ।
ରୁଟି ତରକାରୀ। ଏପଟେ ହେଇଛି ଘୁଗୁନି, ଇଏ ରୁଟି। ଥାଉ ଥାଉ, ଆଉ କ'ଣ ଦେଖିବା, ହଟକେସ୍ରେ ତ ଅଛି। ଆଉ ତ ଆଜି ରାତିଟା ଏମିତି ଖାଇବାଟା କଟିଯିବ। ଆଉ ସାଙ୍ଗମାନେ, ଗେଲି କହିବେ ଆମେ ସବୁ କୁଆଡ଼େ ଯାଇଥିଲେ ଗଣପତି ଦେଖିବା ପାଇଁ?
ବୁଲିବ।
ବୁଲିବା ପାଇଁ ଆମେ କହୁନ, ଟାଟା କାହିଁକି ଅନେଇ ଦଉଛ?
ଭଞ୍ଜନଗର।
ତ ଭଞ୍ଜନଗର ଆମେ ଯାଇଥିଲୁ, ବହୁତ ଗଣପତି ସବୁ ଦେଖିଲୁ, ଆଉ ଯୋଉଟାକି ଆମର ଆର ଚ୍ୟାନେଲରେ ଆସିବ।
ପୁରା କେତେ ପ୍ରକାର ନାଇଁ?
ହଁ, ବହୁତ ପ୍ରକାର ଦେଖିଲୁ। ସେଇଟା ଏଡିଟ୍ ହେଇନି, ଏଡିଟ୍ ହେଲା ପରେ ଗୋଟେ ଦିନ ଭିତରେ ପଳେଇ ଆସିବ। ତ ସେଥିପାଇଁ ଆମର ଆର ଚ୍ୟାନେଲକୁ ଯାଇକି ଭଲ ପାଇବା ଦିଅନ୍ତୁ, ଏଇ ହେଉଛି ଗୋଟେ କଥା। ଆଉ ଆମ ମାର୍କେଟ ଯିବନି? ଏଠି ଗଣପତି ଦେଖି ଯିବନି? ଆମ ମାର୍କେଟ, ଆମର ଘର ପାଖ ମାର୍କେଟ ଯିବନି? ନା, ମୁଁ ନେବିନି। ଏ ଦଉନ, ତମର ଟିକେ ତରକାରୀ ଏମିତି ସବୁ ମିକ୍ସଚର ଫିକ୍ସଚର ପକେଇକି ଗୋଟେ ଚାଟ୍ କରିକି ଦଉନ।
ନା, ଏବେ ତ ଖାଇବା ଆଉ।
ନିଜର ଇଚ୍ଛା ହେଇଥିଲେ ଖାଇ ଦେଇଥାନ୍ତେ, ମୁଁ ମାଗିଲେ ଏବେ ତ ଖାଇବ। ଆଉ ଏବେ କୋଉଠି ଖାଇବ? ସନ୍ଧ୍ୟାରେ କିଏ ଭାତ ଖାଇ ଦଉଛି କି? ତ ସାଙ୍ଗମାନେ, ବର୍ତ୍ତମାନ ଦେଇଥିଲେ ଟିକେ ଖାଇଥାନ୍ତେ, ଭଲ ହେଇଥାନ୍ତା।
ଆଉ ଟିକେ ପରେ ଖାଇବନି?
ଆଉ ଛାଡ଼, ନଦିଅ ଆଉ।
ନା, ଦିଆ।
ଆଉ ଗୋଟେ କଥା ସାଙ୍ଗମାନେ, ବର୍ତ୍ତମାନ ମୁଁ ଯିବି ମାର୍କେଟ। ତମେ ଯିବନି?
ମାର୍କେଟ ଗଲେ କିଏ ଖାଇ ପଳେଇବ, ସେଥିପାଇଁ ଦେଲେ ଦିଅ, ନହେଲେ ନାହିଁ ଜାନି।
ତମେ ଯିବନି? ତମେ ଯିବନି? ନା, ଥାଉ। ଆଉ ଥରେ କିଏ ମେକଅପ୍ ନବ, ଆଉ ଥରେ ଡ୍ରେସ୍ ଚେଞ୍ଜ କରିବ, ତାଠୁ ଭଲ ତମେ ଘରେ ଧୀରେ ଥାଅ, ମୁଁ ଚାଲିଲି। ତ ସାଙ୍ଗମାନେ, ମୁଁ ଯିବି ଆମ ମାର୍କେଟରୁ, ଟିକେ କାମ ଅଛି। ଆଉ ସେଇଠି ଯଦି ପାରିଲି, ଯଦି କିଛି ବୁଲିକି ଦେଖିପାରିଲି ତ ଭଲ କଥା, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଓକେ, ଭାବୁଛି ଗୋଟେ ଦିଟା ସବୁ ଗୋଟେ ଦିଟା କ'ଣ ମାର୍କେଟରେ ହେଇଛି ଗଣେଶ ପୂଜା, ତା ଭିତରୁ ଯେତେଟା ପାରିବି ସେତେଟା ଟିକେ ଦେଖେଇଦେବି। ଆଉ ଆଜିର ବ୍ଲଗ ଆଜିର ବ୍ଲଗ ଏଇଠି ରଖୁଛି।
ଭିଡ଼ିଓ କଲେ ମୁଁ ବି ଟିକେ ଦେଖିପାରେ।
ତ ଯଦି ପାରିଲି ଦେଖେଇବି, ତମେ ତ ଯିବନି ହେଲେ।
ଗଲେ ଭିଡ଼ିଓ କଲ୍ କଲେ ଦେଖିବି।
ନହେଲେ ତମେ କାଲି ଯିବ ହେଲା, କେତେବେଳେ ଗୋଟେ ଦିନ ଯିବ। ଆଉ ଯଦି ବିସର୍ଜନ ନ ହୁଏ, ଏବେ ତ 4-5 ଦିନ ହେଇଗଲାଣି ଗଣେଶ ପୂଜାର।
ହଉ। କାଲି 5 ଦିନ କେତେ ଦିନ?
ହଉ, ଆସୁଛି, ଟାଟା, ବାଏ ବାଏ।
Good night.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଆମ ମାର୍କେଟରେ। ତ ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ସମୟ, ଆଉ ଠାକୁରଙ୍କ ଆଳତି ବି ଚାଲିଛି। ତ ଦେଖନ୍ତୁ, ଏତିକିରେ ଦର୍ଶନ କରିଦିଅନ୍ତୁ।